ମାର୍ଚ୍ଚ ମାସରେ ମିଳିପାରେ କାଳିଆ ଯୋଜନାର ତୃତୀୟ କିସ୍ତି। କୃଷକମାନଙ୍କୁ ସହାୟତା କରିବା ପାଇଁ ଯେଭଳି ଭାବରେ ରାଜ୍ୟ ସରକାର 2019 ନିର୍ବାଚନ କିଛି ଦିନ ପୂର୍ବରୁ କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ, ଦୁଇଟା କିସ୍ତି ରାଜ୍ୟ ସରକାର ଦେଇସାରିଥିବା ବେଳେ ବର୍ତ୍ତମାନ ମାର୍ଚ୍ଚ ମାସରେ ତୃତୀୟ କିସ୍ତି ମିଳିବାକୁ ଯାଉଛି। ଏନେଇ ପ୍ରଧାନମନ୍ତ୍ରୀ ବା ପିଏମ୍ କିଷାନ ଯୋଜନାର ଏ ସହାୟତାର ଅର୍ଥର ସାହାରା ନେଇପାରନ୍ତି ରାଜ୍ୟ ସରକାର, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ବର୍ତ୍ତମାନ ପ୍ଲାନ୍ କରିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପଅପ୍ ଭଳି ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ଟିକିଏ କମ୍ ପଡ଼ିବ। କୃଷି ବିଭାଗରେ ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ସରକାର ଆଉ 2019 ରବି ଋତୁ ପାଇଁ କାଳିଆ ସହାୟତା ପ୍ରଦାନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ଏହି ଅର୍ଥ ଚାଷୀ ହରାଇବେ। 2020 ଖରିଫ ରବି ଋତୁ ପାଇଁ କାଳିଆର ତୃତୀୟ ଚତୁର୍ଥ କିସ୍ତିର ଅର୍ଥ ପ୍ରଦାନ କରିବାକୁ ସରକାର ସ୍ଥିର କରିସାରିଛନ୍ତି। ସେଭଳି ରାଜ୍ୟ ସରକାର ନିଜ ଅର୍ଥରୁ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ ମାତ୍ର 2500 ଟଙ୍କା ଲେଖାଏଁ ପ୍ରଦାନ କଲେ ପ୍ରତିଶ୍ରୁତି ମୁତାବକ 12,500 ଟଙ୍କା ଲେଖାଏଁ ଯାହା କିସ୍ତି ଦେବାକୁ ରହିଛି ଦେବାକୁ ପଡ଼ିବ। 2021 ଖରିଫ ବର୍ଷ ପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ବୋଲି ସମ୍ପୃକ୍ତ ଅଧିକାରୀ ଜଣକ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତା ମାର୍ଚ୍ଚ ସରକାର କାଳିଆ ଯୋଜନାର ତୃତୀୟ କିସ୍ତି ଚାଷୀମାନଙ୍କୁ ଦେବା ପାଇଁ ଏବଂ ପିଏମ୍ କିଷାନ ନିଧି ଯୋଜନାର ଏ ସହାୟତା ନେଇ ଯେଭଳି ଭାବରେ ରାଜ୍ୟ ସରକାର ପିଏମ୍ କିଷାନ ନିଧି ଯୋଜନାରେ 4000 ଏବଂ କାଳିଆ ଯୋଜନାରେ 6000 ଅର୍ଥାତ୍ 10,000 ଟଙ୍କା ଲେଖା ଦେବା ପାଇଁ ତୃତୀୟ କିସ୍ତିରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।